ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ କାଣ୍ଡଗରଡ଼ି ପଞ୍ଚାୟତର କାନପୁର ଛକରେ ସଉଦା ସାରି ଫେରୁଥିବା ବେଳେ ମା ଓ ଝିଅଙ୍କୁ ପଛପଟୁ ଧକ୍କା ଦେଇଛି ହାଇୱା। ସୂଚନା ମୁତାବକ, ଉକ୍ତ ପଞ୍ଚାୟତର ଖୁଲିଆ ଗ୍ରାମର ସିଂ ସାହିର ରବି ସିଂଙ୍କ ଝିଅ ମମତା ସିଂ ଏବଂ ତାଙ୍କ ଝିଅ ସନ୍ତରାଗଡ଼ିଆ ବଜାରରୁ ସଉଦା ସାରି ସାଇକେଲ ଯୋଗେ ଘରକୁ ଫେରୁଥିବା ବେଳେ OD 04 T 2079 number ବିଶିଷ୍ଟ ଏକ ହାଇୱା ତାଙ୍କୁ ପଛପଟରୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ମମତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କ ଝିଅକୁ ସାମାନ୍ୟ ଆଘାତ ଲାଗିଥିଲା। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ନୀଳଗିରି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ମମତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ଘଟାଇବା ପରେ ଦ୍ରୁତ ଗତିରେ ହାଇୱାଟି ସୋର ଆଡ଼କୁ ଯାଉଥିବା ବେଳେ ଅଞ୍ଚଳବାସୀ ପିଛା କରି ବିଦୁରେ ଗାଡ଼ିଟିକୁ କାବୁ କରି ଈଶ୍ୱରପୁର ଫାଣ୍ଡି ଅଫିସରଙ୍କ ହାତରେ ଜିମା ଦେଇଛନ୍ତି। ତେବେ ନୀଳଗିରି ଏବଂ ବିଦୁ ବଜାରକୁ ସଂଯୋଗ କରୁଥିବା ରାସ୍ତା, ଖାସ୍ କରି ସନ୍ତରାଗଡ଼ିଆ ଅଞ୍ଚଳ ରାସ୍ତା ସଂକୀର୍ଣ୍ଣତା କାରଣରୁ ଏପରି ଦୁର୍ଘଟଣା ବାରମ୍ବାର ଘଟୁଥିବା ବେଳେ ରାସ୍ତା ତୁରନ୍ତ ସମ୍ପ୍ରସାରଣ କରାଯିବାକୁ ଦାବି ହୋଇଛି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।